ଆକାଶ ମାର୍ଗର ନାରୀ କଣ୍ଠସ୍ୱର ଶୁଣିଲେ କଥା ହୁଏ ଉଚ୍ଚାରଣ।
ସୁନ୍ଦରୀ, ଅନ୍ତରେ ଶୋକ କରି କିଛି ଲାଭ ହବନି। ସୁନ୍ଦରୀ, ଅଜୟ ଆଉ ଶୋକ କରନା, ଛାଡ଼ିଦେବି।
ପାପିଷ୍ଠ ମୂର୍ଖ ରାବଣ, ଏ କି ଅନୀତି କଲୁ? ରାମା ଭରଣୀକୁ ଚୋରାଇ ଆଣିଲୁ। ଯଦି ଭଲ ଗୁଣ ଅଛି, ତେବେ ରାମା ଭରଣୀକୁ ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି। ରାବଣ ଯାହାକୁ ଥରେ ଥରେ ସାହିତ୍ୟକୁ ଏତେ ଶୀଘ୍ର ଛାଡ଼ିଦିଏ ନା। ଆଉ ତୁ ପକ୍ଷୀଟା, ତୋର କଥାରେ ମୁଁ ସୀତାଙ୍କୁ ଛାଡ଼ିଦେବି।
ତୁ ପକ୍ଷୀ ସତ, କିନ୍ତୁ ତୋ ଭଳି ନାରୀ ଚୋର ନୁହେଁ।
ପକ୍ଷୀ, ଛାଡ଼ ପକ୍ଷୀଟା ହୋଇ ତୁମର ପିତାଙ୍କ ନାମ ତୁମେ ଉଚ୍ଚାରଣ କରୁ, ଐଶ୍ୱରୀ ନାମେ ତୋର ପ୍ରାଣ।
ପିତାର ନାମଟା ଯଦି ତୋର ପଡି ଯାଉଛି, ରାମ ଭରଣୀକୁ ଛାଡ଼ିଦେ।
ଛାଡ଼ିଦେବି।
ଆରେ ମୂର୍ଖ ମନ୍ଦ ବୁଦ୍ଧି କଲୁ ଦଶାନନ, ଆରେ ମୂର୍ଖ ମନ୍ଦ ବୁଦ୍ଧି କଲୁ ଦଶାନନ, କିସ ଖାଇବାକୁ କାଲେ କହିଲା ତୋ ମନ ତୋର ଯିବୁ ରେ, ଆପଣ କରିଛୁ ଘର। ରାମକ ଘରଣୀ ଆଣିଲୁ ଚୋରାଇ ପାଟି, ରାମକ ଘରଣୀ ଆଣିଲୁ ଚୋରାଇ, ନିଶର ତୁ ନାଶ ଯିବୁ କଲୁ ଲଙ୍କ ଜ୍ୱାଇଁ, ଆଉ ରକ୍ଷା ନାହିଁ ରେ, ତୋର କାମ ଆସିଲେ।
ପକ୍ଷୀ, ଛାଡ଼ ପକ୍ଷୀ କଥା ବନ୍ଦ କରୁ। ଜୀବନକୁ ଦିଲେ ଆଶାରେ ବଳମ ସମକୁ ଆରେ ଚଢ଼ିତା କିଛି ଦିନ ବଞ୍ଚି ତାରେ। ମନ ବୁଝାଉ ବନ ପଚୋଇ ବନ ପୁତାରେ ତ ପାଶରେ ଜଣି ନଉଥିଲେ ମୋହିତ ଶରଣ ଯମ ଆଗେ କରୁ ଥଟ୍ଟାରେ।
ଆରେ ମୁଁ ଜାଣେ ତୋର ନାମ ରାବଣ, ତୋ ପିତାର ନାମ ବିଶ୍ୱରଞ୍ଜନ, କିନ୍ତୁ ତୁ ନାରୀ ଚୋର।
ପକ୍ଷୀ,
ଜଟାୟୁ ହାତରୁ ଆଜି ନିସ୍ତାର ନାହିଁ।
ମୋ ଦେହକୁ ତୁ ଉଦସ୍ତ କରିଦେଲୁ, ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆକାଶ ମାର୍ଗରେ ତୋର ଇଷ୍ଟକୁ ସୁଧର।
ଅଜୟ ତୁ।
ବଳ ଦେଖାଉଥିଲେ ପରା ବଳ। କଣ ନା ଏଇଠାରେ ପଡ଼ି ରାମ ନାମ ଘୋଷୁଥା। ଆରେ ସୀତା,
ପକ୍ଷୀବର, ତମ ଉପକାର ସୁଝି ପାରିବୁ ନାହିଁ ପକ୍ଷୀବର।
ପାରିଲିନି ମା, ଅସୁର କବଳରୁ ତୁମକୁ ରକ୍ଷା କରିପାରିଲିନି। ପାପିଷ୍ଠ ମତେ ଚନ୍ଦ୍ରହାସ ଖଡ୍ଗରେ ଛେଦନ କରିଦେଲା।
ଶୁଣ ଆହେ ପକ୍ଷୀ ବର, ଏ ମୋର ଉତ୍ତର, ତୁମ ମୁକୁ ବାରତା ପାଇବେ ରଘୁବୀର। ପକ୍ଷୀ ଶୁଣ ହେ, ରାମକୁ କହିବ ଏ ଖବର। ରାମ ଦର୍ଶନେ ଯିବ ଅମର ଭୁବନ, ଯେତେବେଳ ଯାଏ ତୁମ ପିଣ୍ଡେ ଥାଉ ପ୍ରାଣ ପକ୍ଷୀ ବର ହେ, ରାମକୁ କହି।
ଏଇ ପକ୍ଷୀଟା ଆଗରେ ଶୋକ କଲେ ତମକୁ ରକ୍ଷା କରିପାରିବ। ଏଇ ପକ୍ଷୀ, ଏଇଠାରେ ପଡ଼ି ରାମ ନାମ ଘୋଷୁଥା। ଅସଲ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।